ଆପଣ ଦେଖୁଥିଲେ ଉଜ୍ଜ୍ୱଳ ସ୍ୱାଭିମାନ ଉତ୍ସବ। 30ଟି ଜିଲ୍ଲାରେ ପାଳନ ହେଉଛି ଉଜ୍ଜ୍ୱଳ ସ୍ୱାଭିମାନ ଉତ୍ସବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀରୁ ଯାହା ଅଭିଭାଷଣ ଦେଉଥିଲେ, ଯେଉଁଭଳି ଭାବରେ ଉଜ୍ଜ୍ୱଳା ଯୋଜନା ସମସ୍ତଙ୍କ ଘରେ ପହଞ୍ଚି ପାରିଛି, ଏହାଦ୍ୱାରା ମଧ୍ୟ ଅନେକ ମଧ୍ୟ ହିତାଧିକାରୀ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସ୍କୁଲ ପଡ଼ିଆରେ ସଭାକୁ ନେଇ ଗୋଷ୍ଠୀ ସଂଘର୍ଷ ପରେ କେନ୍ଦ୍ରାପଡ଼ାରେ ଚାପା ଉତ୍ତେଜନା ଲାଗି ରହିଛି। ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ପକ୍ଷରୁ ଆଜି 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦିଆଯାଇଛି। ଫଳରେ ସହର ମଧ୍ୟରେ ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। କେନ୍ଦ୍ରାପଡ଼ା ବିଜୟନଗର ରାସ୍ତାର ନେମ୍ବରା ଛକରେ ରାଷ୍ଟ୍ରୀୟ ସୁରକ୍ଷା ସମିତିର ସଦସ୍ୟମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗତକାଲିଠୁ ସହରରେ 144 ଧାରା ବଳବତ୍ତର ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯିବା ସହିତ ସହରରେ ଇଣ୍ଟରନେଟ ସେବାକୁ ମଧ୍ୟ ବନ୍ଦ ରଖାଯାଇଛି। କୌଣସି ଚାରିଚକିଆ ଯାନକୁ ସହର ମଧ୍ୟକୁ ଛଡ଼ାଯାଉନାହିଁ। ଅପ୍ରୀତିକର ସ୍ଥିତି ଏଡ଼ାଇବାକୁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଶାନ୍ତି କମିଟି ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ ଚଳାଇଛି ପୋଲିସ। ସେପଟେ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ଚାନ୍ଦୋଳ କଲେଜ ଛକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ପୋଡ଼ାଜଳା ହେଉଛି, ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଯଦି କହିବା ତାହେଲେ 12 ଘଣ୍ଟା ବନ୍ଦର ପ୍ରଭାବ ବର୍ତ୍ତମାନ କେମିତି ପଡ଼ିଛି?
ଦେଖନ୍ତୁ, ନିହାତି ଭାବେ 12 ଘଣ୍ଟା ବନ୍ଦର ପ୍ରଭାବ ଗୁରୁତର ପ୍ରଭାବ ପଡ଼ିଛି। ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ସିଧା ଚିତ୍ର ଦେଖିବାକୁ ଚାହୁଁଛି। ଇଏ ହେଉଛି ଅନୁଆପଡ଼ା କଲେଜ ଛକର ଦୃଶ୍ୟ ଚାନ୍ଦୋଳର, ଏବଂ କେବଳ ଏଇ ସ୍ଥାନ ନୁହେଁ ଲକ୍ଷ୍ମୀ, ବରଂ ଯଦି ଆମେ କହିବା ଏଠୁ ଲଗାତାର କେନ୍ଦ୍ରାପଡ଼ା ସହର ପର୍ଯ୍ୟନ୍ତ ପ୍ରତିଟି ସ୍ଥାନରେ ଏମିତି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଯଦି ଆମେ କହିବା ଦୁରିଆ ଛକ କଥା, ଦୁରିଆ ଛକରେ ମଧ୍ୟ ସ୍ଥିତି ଏମିତି ରହିଛି, ତିନିମୁହାଣୀରେ ମଧ୍ୟ ସ୍ଥିତି ଏମିତି ରହିଛି। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଏଇଭଳି ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଯେମିତି ପୂର୍ବରୁ ଆଶଙ୍କା କରାଯାଉଥିଲା କୌଣସି ବଡ଼ ଧରଣର ଅସନ୍ତୋଷ ବା ବଡ଼ ଧରଣର ଅଘଟଣ, ସେଭଳି କୌଣସି ଘଟିନାହିଁ। ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମ ଫଳରେ ଏଇଠି ହିଁ ଟାୟାର ଜଳାରେ ହିଁ କେବଳ କହିପାରିବା ସୀମିତ ରହିଯାଇଛି ଏଇ ଯେଉଁ ବନ୍ଦ। ଏମିତି ପୂର୍ବରୁ ବି ଅନେକ ଥର ବନ୍ଦ ପାଳନ କରାଯାଏ ଏବଂ ସେ ବନ୍ଦରେ ଯେମିତି ଟାୟାର ଜଳାଇ ରାସ୍ତା ଉପରେ ଅବରୋଧ କରାଯାଏ, ଏଠି ମଧ୍ୟ ସେମିତି ହୋଇଛି। ତେବେ ଯଦି ଆମେ ଯାତ୍ରୀମାନଙ୍କ କଥା କହିବା, ଯେଉଁ ଆପଣ ଦେଖୁଥିବେ ବିଭିନ୍ନ ବସ୍, ଅନେକ ବସ୍ ଅଟକିକି ରହିଛି ଏବଂ ଯେଉଁ ବସ୍ କର୍ମଚାରୀମାନଙ୍କ ସହିତ ଆମେ କଥା ହେଉଥିଲା, କହିବା ମୁତାବକ ସେମାନେ ପାସେଞ୍ଜର ନେଇ ଏଠି ଆସିଥିଲେ ସତ, କିନ୍ତୁ ଯେହେତୁ ରାସ୍ତା ଅବରୋଧ ହେଇଛି ସେ ପାସେଞ୍ଜର ସେମାନେ ଓହ୍ଲେଇ ଦେଲେ ଏବଂ ବସ୍କୁ ସେଇଠି ରଖାଯାଇଛି ଏବଂ ପାସେଞ୍ଜର ମାନେ ବା ଯାତ୍ରୀମାନେ ଏଇଠୁ ଚାଲି ଚାଲିକି ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଏବଂ ଯଦି ଆମେ କହିବା ଏଠୁ ଚାନ୍ଦୋଳ ବଜାର ପାଖାପାଖି 1.5 କିଲୋମିଟର ଏବଂ 1.5 କିଲୋମିଟର ବାଟ ଚାଲିକି ଯିବା ପରେ ସେଠୁ ଯେଉଁ ବସ୍ ଗୁଡ଼ିକ ଆସୁଛି କଟକରୁ, ସେଗୁଡ଼ିକ ସେଠୁ ଅଟକା ଯାଉଛି ଏବଂ ସେଇ ବସ୍ ହିଁ ଫେରିକି ପୁଣି କଟକ ଯାଉଛି ବା ଭୁବନେଶ୍ୱର ଯାଉଛି। ତେଣୁ ଗୋଟିଏ ମାତ୍ର ସେମାନଙ୍କ ପାଇଁ ରହୁଛି ବାଟ ଯେ କେନ୍ଦ୍ରାପଡ଼ା ସହରରୁ ବାହାରିଲା ପରେ ଏମିତି ଯିବେ। ଏବଂ ଯେଉଁ ଲୋକମାନେ ଚାହୁଁଛନ୍ତି କେନ୍ଦ୍ରାପଡ଼ା ସହରକୁ ଆସିବେ, ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ବହୁତ ରହିଛି। ଚାନ୍ଦୋଳ ବଜାରରେ ସେ ଗାଡ଼ିକୁ ମଧ୍ୟ ଅଟକା ଯାଉଛି, ପୋଲିସ ଅଟକାଉଛି, କାରଣ କେନ୍ଦ୍ରାପଡ଼ା ସହରକୁ ଯିବା ପାଇଁକି ଚାନ୍ଦୋଳ ବଜାର ଠାରୁ ଯେଉଁ ରହିଛି 1.5 କିଲୋମିଟର ଦୂର ଏଇ ଅନୁଆପଡ଼ା କଲେଜ ଛକ, ସେଠାରେ ଏଇଭଳି ବର୍ତ୍ତମାନ ସ୍ଥିତି ଉପୁଜିଛି। ତେଣୁ ପୋଲିସ କୌଣସି ଗାଡ଼ିକୁ ବି ଛାଡ଼ୁନି ଏବଂ ଯେଉଁ ଗାଡ଼ି ଗୁଡ଼ିକ ବି ଯାଉଛି ଲକ୍ଷ୍ମୀ, ସେଗୁଡ଼ିକୁ ଯାଞ୍ଚ କରାଯାଉଛି। ପୋଲିସ ତନ୍ନ ତନ୍ନ କରି ଗାଡ଼ି ଯାଞ୍ଚ କରୁଛି, ଡିକିକି ମଧ୍ୟ ଯାଞ୍ଚ କରାଯାଉଛି ଏବଂ ପାସେଞ୍ଜରମାନଙ୍କର ଆଇଡେଣ୍ଟିଟି ମଧ୍ୟ ପଚରା ଯାଉଛି, କାରଣ କୌଣସି ପ୍ରକାର ଖଳ ପ୍ରକୃତି ଲୋକ ବା ଯେଉଁମାନେ ଏଇଭଳି ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଥାନ୍ତି ସେମାନଙ୍କୁ ଅଟକା ଯାଉଛି ଏବଂ ସେମାନଙ୍କୁ ଫେରାଇ ଦିଆଯାଉଛି ମଧ୍ୟ। ଯଦି ଆମେ ଅନ୍ୟାନ୍ୟ ଗାଡ଼ି ଗୁଡ଼ିକ କଥା କହିବା, ବିଶେଷ କରି ଆମ୍ବୁଲାନ୍ସ, ତାକୁ ବିଲକୁଲ ବି ଅବରୋଧ କରାଯାଉନାହିଁ। ଆମ୍ବୁଲାନ୍ସ ଗୁଡ଼ିକ ସ୍ୱାଚ୍ଛନ୍ଦରେ ମେଡ଼ିକାଲକୁ ଯିବା ଆସିବା କରୁଛି। ଏହା ସହିତ ଜରୁରୀକାଳୀନ ଗାଡ଼ି ଯେଉଁଠି ରହିଛି, ଯେମିତିକି ଦମକଳ କୁହନ୍ତୁ କିମ୍ବା ଯେଉଁ ଗାଡ଼ି ଗୁଡ଼ିକ କ୍ଷୀର ନେଇକି ଯାଉଛି, ସେ ଗାଡ଼ି ଗୁଡ଼ିକୁ ମଧ୍ୟ ଛାଡ଼ି ଦିଆଯାଉଛି। ତେବେ ବାକି ରହିଲା ଯେଉଁ ଭାରୀ ଯାନ ଗୁଡ଼ିକ, ବ୍ୟବସାୟିକ ଯାନ, ତାକୁ ଅଟକା ଯାଉଛି। ବିଶେଷ କରି ଯେଉଁ ଚାରିଚକିଆ ଯାନ, ସେଗୁଡ଼ିକୁ ବିଲକୁଲ ବି ଛଡ଼ାଯାଉ ନାହିଁ। ଯେଉଁ ଲୋକମାନେ ଅଛନ୍ତି ଉତ୍ତ୍ୟକ୍ତ ଲୋକ, ସେମାନେ ରାସ୍ତା ଅବରୋଧ କରିଛନ୍ତି। ତେଣୁ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ସେମାନେ ଯଦି ରୋଗୀ ନେଇ ଯାଉଛନ୍ତି କିମ୍ବା କୌଣସି ଜରୁରୀ କାମରେ ଯାଉଛନ୍ତି, ସେତେବେଳେ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ସେମାନଙ୍କୁ ବୁଝେଇବା ପରେ ହିଁ ଏଠାରୁ ସେମାନଙ୍କୁ ପରମିସନ ଦିଆଯାଉଛି, ଅନ୍ୟଥା ସେ ଗାଡ଼ି ଗୁଡ଼ିକ ଅନେକ ଗାଡ଼ି ଫେରିକି ଯାଉଛି। ଅର୍ଥାତ୍ ଯେଉଁ ଗାଡ଼ି ଗୁଡ଼ିକ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଆସୁଛି, ତାକୁ ଏ ଅନୁଆପଡ଼ା କଲେଜ ଛକରୁ ଫେରାଇ ଦିଆଯାଉଛି। ତେଣୁ ବର୍ତ୍ତମାନ ଯଦି ଆମେ ଅନ୍ୟ ପକ୍ଷେ ଶାନ୍ତି କମିଟି କଥା କହିବା, ତେବେ ଶାନ୍ତି କମିଟିର ବୈଠକ ଆଉ କିଛି ସମୟ ପରେ ଆମେ କହିପାରିବା 5ରୁ 10 ମିନିଟ୍ ମଧ୍ୟରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅନୁଷ୍ଠିତ ହେବ ଏବଂ ସେଠାରେ ମଧ୍ୟ ସମସ୍ତେ ପ୍ରତିନିଧିମାନେ ପହଞ୍ଚି ସାରିଲେଣି। କିଭଳି ଭାବରେ କେନ୍ଦ୍ରାପଡ଼ାରେ ପୁଣି ଥରେ ଶାନ୍ତି ଫେରିବ, ବିଶେଷ କରି କେନ୍ଦ୍ରାପଡ଼ା ସହରରେ, ସେଥିଲାଗି ବିଶେଷ ଉଦ୍ୟମ ରହୁଛି ଜିଲ୍ଲା ଏବଂ ପୋଲିସ ପ୍ରଶାସନର।
10 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି, କିନ୍ତୁ ସକାଳୁ ଏପର୍ଯ୍ୟନ୍ତ କୌଣସି ବଡ଼ ଧରଣର ହିଂସାକାଣ୍ଡ ବା ବଡ଼ ଧରଣର ଟେନସନ୍ କୋଉଠି ଦେଖିବାକୁ ମିଳିନି। କିନ୍ତୁ ହଁ, ରାସ୍ତା ଅବରୋଧ କରାଯାଇଛି, କିନ୍ତୁ ସେଭଳି କୌଣସି ହିଂସାକାଣ୍ଡ ବର୍ତ୍ତମାନ ସୁଦ୍ଧା ବି ଘଟିନାହିଁ ଏବଂ ତାକୁ ଘଟିବାକୁ ଦିଆଯିବ।
ନିଶ୍ଚିତ ଭାବରେ ନବେଶ, କହିବାର ଆଶ୍ୱସ୍ତିକର ଖବର ଏହା ଯେ କୌଣସି ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳିନାହିଁ। ତେବେ ଶାନ୍ତି କମିଟି ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ ଚଳାଇଛି ପୋଲିସ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ତାଜା ଚିତ୍ର କେନ୍ଦ୍ରାପଡ଼ା ଚାନ୍ଦୋଳ କଲେଜ ଛକରୁ, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି ଯେ ବର୍ତ୍ତମାନ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ତେବେ କୌଣସି ଗୋଟିଏ ଅଘଟଣକୁ ଏଡ଼ାଇବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ସଜାଗ ରହିଛି। 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି ଏବଂ ଶାନ୍ତି କମିଟି ଜରିଆରେ ମଧ୍ୟ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା ଚଳାଇଛି।